ଭୁଲ କହିଥିଲେ କି କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର?
କିଛି ଭୁଲ କହିନଥିଲେ, ତାଙ୍କର ମନର ଇଚ୍ଛା ଯାହା ଥିଲା ସେ କହିଲେ।
ଆପଣଙ୍କ ମନର ଇଚ୍ଛା କ'ଣ?
ତାଙ୍କୁ ମୁଁ ଧନ୍ୟବାଦ ଦେଉଛି କି ମୋର ଉପରେ ସେତିକି ବିଶ୍ୱାସ ରଖିଛନ୍ତି।
ନମସ୍କାର, ମୁଁ ସୁଶ୍ରୀ, ସ୍ୱାଗତ କରୁଛି ଆପଣମାନଙ୍କୁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ। ଆମ ସହିତ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଯିଏ ଅତିଥି ଅଛନ୍ତି ସେ ଅତ୍ୟନ୍ତ ଖାସ୍, କିନ୍ତୁ ଆଜି ଆମେ ନ୍ୟୁଜ୍ ରୁମ୍ରେ ନାହୁଁ, ନ୍ୟୁଜ୍ ଡେସ୍କରେ ନାହୁଁ, ଆମେ ଆସିଛୁ ଅନ୍ୟତ୍ର ସୁଟ୍ କରିବା ପାଇଁ। କାର୍ଯ୍ୟବ୍ୟସ୍ତତା ଲାଗି ଅନେକ ସମୟରେ ଅତିଥିମାନେ ସମୟ ଦେଇପାରନ୍ତିନି ଅଫିସ୍ ଯିବା ପାଇଁ, ସେଥିପାଇଁ ଟପିକ୍ ବା ପ୍ରସଙ୍ଗ ବେଶ ନିଆରା। ତ ଆମେ ଆସିଛୁ ଅତିଥିଙ୍କ ନିକଟକୁ ଆଲୋଚନା କରିବା ପାଇଁ। ଆମ ସହିତ ଆଲୋଚନା କରିବା ପାଇଁ ବଲାଙ୍ଗୀର ବିଧାୟକ ଆମ ସହିତ ଯୋଡ଼ି ହେଇସାରିଛନ୍ତି ଏବଂ ଏବେ ରାଜ୍ୟର ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ରାଜ୍ୟ ରାଜନୀତି ମଧ୍ୟ ସରଗରମ ରହିଛି। ଆଲୋଚନା କରିବା। କଳିକେଶ ନାରାୟଣ ସିଂଦେଓ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ବହୁତ ବହୁତ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ। ପ୍ରଥମତଃ କେମିତି ରହିଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି, ସବୁ ଠିକ୍ଠାକ୍ ଅଛି?
ସବୁ ଠିକ୍ଠାକ୍ ଅଛି। ମୁଁ ଏବେ ବଲାଙ୍ଗୀରରୁ ଆସିଛି। ଆଉ ଆମର କନଷ୍ଟିଚୁଏନ୍ସିରେ ମଧ୍ୟ ବର୍ଷା ବେଶୀ ହେବା କାରଣ ଫ୍ଲଡ଼ିଂଟା ହେଇଛି, ତେଣୁ ତାକୁ ଦେଖିକରି ଆମେ ଆସିଛୁ। ଖାସ କରି ଏହି ସମୟରେ ଚାଷୀମାନଙ୍କର ଅସୁବିଧା ରହେ, ତେଣୁ ବିଭିନ୍ନ ପ୍ରକାରର ରିଭ୍ୟୁ ନେଇକରି ଆମେ ଚେଷ୍ଟା କରିଛୁ କି ଚାଷୀମାନଙ୍କୁ ତାଙ୍କର ଠିକ୍ ସମୟରେ ସାର ତଥା ଅନ୍ୟ ଜିନିଷଟା ଯୋଗାଇବା ପାଇଁ।
ସାର୍, ରାଜ୍ୟ 2 ବର୍ଷ ପୂର୍ବରୁ ନୂଆ ନେତୃତ୍ୱ ପାଇଗଲା, ଏବେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ନୂଆ ନେତୃତ୍ୱ ପାଇଲାନି।
କ'ଣ ଦରକାର ବିଜୁ ଜନତା ଦଳକୁ ନୂଆ ନେତୃତ୍ୱ ଦେବା ଲାଗି? ଆଜି ବି ଦିନରେ ଯଦି ଆପଣ ପୋଲ୍ ନେବେ, Naveen Patnaik is the most popular leader in Odisha. ଆଉ ଖାଲି ଓଡ଼ିଶାରେ ନାହିଁ, ତାଙ୍କ ପପୁଲାରିଟି ପୁରା ଦେଶଭରରେ ଚାଲିଛି। So when you have somebody, you are lucky to have somebody as popular and where people's confidence lies with Naveen Babu, there is no need for a second leadership. ଆମେ ସବୁ ଡିସିପ୍ଲିନ୍ ସୋଲଜର ଅଛୁ ଆଣ୍ଡ ନବୀନ ବାବୁ ସ୍ପେସିଫିକଲି କହିଛନ୍ତି କି ଆଗାମୀ ଇଲେକ୍ସନଟା ସେ ତାଙ୍କ ଲିଡରସିପ୍ରେ ଲଢ଼ିବେ। As disciplined soldier, we gonna follow him and ଆମେ ଚେଷ୍ଟା କରିବା, we are confident କି ଆଗାମୀ 2029ରେ ନବୀନ ପଟ୍ଟନାୟକ ଆଉଥରେ ମୁଖ୍ୟମନ୍ତ୍ରୀ ହେବେ। We will work day and night for that.
Sir, ପୁରା ଦେଶରେ ଆମେ ଦେଖୁଛେ ଏବେ ଜେନଜିକୁ ନେଇକି ବଡ଼ ଆନ୍ଦୋଳନ ହେଉଛି, ସବୁଠି ଯୁବବର୍ଗଙ୍କୁ ନେଇକି ବହୁତ ଚର୍ଚ୍ଚା କରାଯାଉଛି, କିନ୍ତୁ ବିଜୁ ଜନତା ଦଳରେ ବହୁତ ଯୁବ ନେତୃତ୍ୱ ଅଛନ୍ତି। ଆପଣ ନେତୃତ୍ୱ ନେବାକୁ ଚାହୁଁନାହାନ୍ତି ନା ଆପଣଙ୍କୁ ନେତୃତ୍ୱ ଦେଉନାହାନ୍ତି?
ଆମେ ସବୁ ଆମର ନିଜର କାପାସିଟିରେ, ଆମ ନିଜର ଏରିଆରେ ଆମ ରୋଲଟା ପୂରଣ କରୁଛୁ। ମୁଁ 12 ବର୍ଷ ବଲାଙ୍ଗୀରର ଜିଲ୍ଲା ସଭାପତି ଥିଲି। ସେ ସମୟରେ ବଲାଙ୍ଗୀରରେ ଯାହା ଇଲେକ୍ଟୋରାଲ ସକ୍ସେସ୍ ଥିଲା, MLA MP election ହଉ ନା କି ଆପଣଙ୍କର ଜିଲ୍ଲା ପରିଷଦ ବ୍ଲକ ଇଲେକ୍ସନ୍ ହଉ, we have had unparalleled election success. ଆମ 2024ରେ ଗୋଟେ ଇଲେକ୍ସନ୍ ଡିବାକଲ୍ ହେଲା। ଭାଇ, ଇଲେକ୍ସନ୍ସ ଆର୍ ମୋମେଣ୍ଟାରୀ। ମାନେ ଆମର ପଲିଟିକ୍ସଟା ଲୋକଙ୍କ ପ୍ରତି ରହେ। ଇଲେକ୍ସନରେ ହାର ଜିତ ସବୁବେଳେ ହୁଏ, ତାକୁ ନେଇକରି ବେଶୀ ପ୍ରଶ୍ନଟା ନା ବେଶୀ ସନ୍ଦେହଟା କରିବା ଦରକାର ନାହିଁ।
ନାଇଁ, ସେଇଟା ଅଲଗା ପାର୍ଟ। ମୁଁ କହୁଛି କି ନେତୃତ୍ୱ ନେବା କଥା। ଆପଣ ତ ଆସୁଛନ୍ତି ଏମିତି ପରିବାରରୁ ଯୋଉଠି ଆପଣଙ୍କ ପରିବାରରେ ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି। ଆପଣଙ୍କର ଇଚ୍ଛା ନାହିଁ କି ରାଜ୍ୟର ନେତୃତ୍ୱ ନେବା ପାଇଁ?
ମୋର ଇଚ୍ଛା ଅଛି କି ରାଜ୍ୟର ବିକାଶ ଉନ୍ନତିରେ ଆମେ କେମିତି କଣ୍ଟ୍ରିବ୍ୟୁଟ୍ କରିବା, କେଉଁ ରୋଲରେ କଣ୍ଟ୍ରିବ୍ୟୁଟ୍ କରିବା। 10 ବର୍ଷ ମୁଁ MP ଥିଲି, ଏବେ 10 ବର୍ଷ ହେବାକେ ଯାଉଛି ମୁଁ MLA ରହିବି। ତ ଗ୍ରାସରୁଟ୍ରେ ତଥା ପଲିସି ଲେଭେଲରେ ମୋର କଣ୍ଟ୍ରିବ୍ୟୁସନଟା ରହିଛି। I am very happy and I am lucky Biju Janata Dal ଓ ନବୀନ ପଟ୍ଟନାୟକର ଆଶୀର୍ବାଦରେ ମୋତେ ଏ ଅପରଚ୍ୟୁନିଟି ମିଳିଛି। ଆଗାମୀ ଦିନରେ କ'ଣ ହେବ ଦେଖାଯିବ।
କିନ୍ତୁ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର କହିଲେ କି ରାଜ୍ୟ ନେତୃତ୍ୱ କଳିକେଶ ନାରାୟଣ ସିଂଦେଓ ନେଇପାରିବେ। ନିଆଁ ଅଲଗା କୋଉଠି ଥିଲା, ଧୂଆଁ ବଲାଙ୍ଗୀରରେ ଉଠିଲା ନା କ'ଣ? ଆକୁ କେମିତି ଦେଖନ୍ତି?
ମୁଁ ଏଟାକୁ ସେ ସମୟରେ ବି ସ୍ପଷ୍ଟତା ମୁଁ ଦେଇଥିଲି ଯେ ଯେତିକି ଦିନ ତକ ନବୀନ ପଟ୍ଟନାୟକ ଅଛନ୍ତି, ନୂଆ ନେତୃତ୍ୱ ଦ୍ୱିତୀୟ ନେତୃତ୍ୱର କଥା
କିନ୍ତୁ କିଛି ଭୁଲ କହିଥିଲେ କି କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର?
କିଛି ଭୁଲ କହିନଥିଲେ, ତାଙ୍କର ମନର ଇଚ୍ଛା ଯାହା ଥିଲା ସେ କହିଲେ।
ଆପଣଙ୍କ ମନର ଇଚ୍ଛା କ'ଣ?
ତାଙ୍କୁ ମୁଁ ଧନ୍ୟବାଦ ଦେଉଛି କି ମୋର ଉପରେ ସେତିକି ବିଶ୍ୱାସ ରଖିଛନ୍ତି। ପରନ୍ତୁ ନେତୃତ୍ୱ କଥା ଯାହା ପଡୁଛି, ଆଜିର ଦିନରେ ଅନଡିସ୍ପ୍ୟୁଟେଡ୍ ଲିଡର ଅଛନ୍ତି ନବୀନ ପଟ୍ଟନାୟକ ଆଣ୍ଡ ଲୋକଙ୍କର ତାଙ୍କର ପ୍ରତି ସମର୍ଥନ ଅଛି। 2 ବର୍ଷ ବିଜେପି ସରକାର ହେଲା ପରେ ବି ଯଦି ଆପଣ ପୋଲିଂ ନେବେ, ନବୀନ ବାବୁ ସବୁଠୁ ପପୁଲାର ଲିଡର ଓଡ଼ିଶାରେ ରହିବେ। ତେଣୁ ନୂଆ ନେତୃତ୍ୱର ପ୍ରଶ୍ନ ଉଠୁ।